କହିବାର ଥିଲା, ଏବେ ଶେଷରେ କହୁଛି। କଥା ଥିଲା 7ଟାରୁ 7:30 ଭିତରେ ପହଞ୍ଚିବି, ଯେଣୁ ମୋତେ ସାରୁରୁ ଆସିବାକୁ ପଡ଼ିଲା, ବିଳମ୍ବ ହେଇଗଲା। ଆପଣମାନଙ୍କୁ କ୍ଷମା ମାଗୁଛି। ମୋର ସୌଭାଗ୍ୟ, ମୁଁ ଏ ମାଟିକୁ ଆସିଛି। ଧନ୍ୟବାଦ ଆପଣମାନଙ୍କୁ, ମୋତେ ଏ ସୌଭାଗ୍ୟ ଦେଇଛନ୍ତି। ମୁଁ ଆପଣମାନଙ୍କ ନିକଟରେ ଋଣୀ, ବୁଲୁ ନନାଙ୍କ ପାଖରେ ଋଣୀ, ବୁଢ଼ା ଭାଇଙ୍କ ପାଖରେ ଋଣୀ, ମୋ ପୂର୍ବରୁ ଏଡ଼େ ସୁନ୍ଦର କଥା ରଖିଥିବା ମାନ୍ୟବର ବକ୍ତାଙ୍କ ପାଖରେ ଋଣୀ, ତାଙ୍କ କଥା ଶୁଣିବା ସୌଭାଗ୍ୟ ମୋତେ ମିଳିଲା। ଏବେ ସମୟ ଆପଣମାନେ ନିଜକୁ ସଜାଡ଼ନ୍ତୁ, ନହେଲେ ଜୀବନ ସାରା ଏମିତି ପ୍ରବଚନ ଶୁଣୁଥିବେ, ଘରକୁ ଯାଇକି ଭୁଲିଯିବେ।